ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ନିଜ ନିଜ ପଞ୍ଚାୟତରେ ପଞ୍ଚାୟତ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ 20,000 ଟଙ୍କା ଦରମା ମଧ୍ୟ ରହିଛି। ଷ୍ଟାର୍ଟିଂରେ ଏଥିରେ ଆପଣମାନେ 20,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏଥିପାଇଁ କୌଣସି ମଧ୍ୟ ପରୀକ୍ଷା ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ପଞ୍ଚାୟତରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ମଧ୍ୟ ପାଇପାରିବେ। ଦେଖିପାରୁଥିବେ, ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଏହାର ଅର୍ଥ ହେଉଛି ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଷ୍ଟାର୍ଟିଂରେ ଏଥିରେ 20,000 ଟଙ୍କା ସାଲାରୀ ପେ କରାଯିବ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ବା ପୋଷ୍ଟ ନେମ୍ କ'ଣ ରହିଛି। ଏଥିରେ ମୋଟ ଯାହାକି ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ ପଞ୍ଚାୟତ ସେକ୍ରେଟାରୀ ଏବଂ ଯୋଗାଣ ସହାୟକ ପାଇଁ ନିଯୁକ୍ତି ଆସିଅଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ପଞ୍ଚାୟତ ସେକ୍ରେଟାରୀ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଯୋଗାଣ ସହାୟକ ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ କୌଣସି ମଧ୍ୟ ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଏହି ଦୁଇ ଗୋଟି ପୋଷ୍ଟ ପାଇଁ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +3 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମିନିମମ୍ 30% ମାର୍କର ଆବଶ୍ୟକ ରହିଛି ମେଟ୍ରିକ୍ରେ। ଯଦି ଆପଣଙ୍କର ମେଟ୍ରିକ୍ରେ ମିନିମମ୍ 30% ମାର୍କ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଲାଙ୍ଗୁଏଜର ନଲେଜ ଆପଣଙ୍କ ପାଖରେ ଅଛି, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଏଥିରେ ଆପଣମାନେ ଇଲିଜିବଲ୍ ବା ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ପଞ୍ଚାୟତ ସେକ୍ରେଟାରୀ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ +3 ପାସ୍ ରହିଅଛି। ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +3 ପାସ୍ କରିଥିବେ, ତେବେ ପଞ୍ଚାୟତ ସେକ୍ରେଟାରୀ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଦଶମଟିଏ ପାସ୍ କରିଥିବେ, ତେବେ ଏଥିରେ ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଯଦି ଆପଣଙ୍କ ପାଖରେ କେବଳ ଦଶମର କ୍ୱାଲିଫିକେସନ୍ ଅଛି, ତେବେ ଆପଣମାନେ ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଦଶମ ସହିତ +3ର ମଧ୍ୟ କ୍ୱାଲିଫିକେସନ୍ ଅଛି, ତେବେ ଏହି ଦୁଇ ଗୋଟି ପୋଷ୍ଟ ଆପ୍ଲାଏ କରନ୍ତୁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ଜେନେରାଲ, OBC କିମ୍ବା SC, ST ଯେକୌଣସି କ୍ୟାଟେଗୋରୀ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 35 ବର୍ଷ ବୟସ ରହିଛି। ଯଦି ଆପଣମାନେ OBC ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ, SC, ST ମାନଙ୍କୁ 5 ବର୍ଷ ଏବଂ PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷର ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିରେ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। ମାର୍କ ବେସିସ୍ ମିନ୍ସ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଯୋଗାଣ ସହାୟକରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ପଞ୍ଚାୟତ ସେକ୍ରେଟାରୀ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର +3, ମେଟ୍ରିକ୍ ଏବଂ +2 ଏହିସବୁ କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେଉଛନ୍ତି ବା ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ଏହାପରେ ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ତ ଆପଣମାନେ ଜାଣିପାରିଥିବେ ଯେ ଏଥିପାଇଁ କୌଣସି ମଧ୍ୟ ପରୀକ୍ଷା ନାହିଁ କିମ୍ବା କୌଣସି ମଧ୍ୟ ଇଣ୍ଟରଭ୍ୟୁ ନାହିଁ। କେବଳ ମାର୍କ ଅନୁସାରେ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଦେଖନ୍ତୁ, ଏଥିରେ ଆପ୍ଲାଏ କଲା ସମୟରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ ଯେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଅଛି କି ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଆବଶ୍ୟକ ପଡ଼ିବ। ଯେପରିକି ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍ ଏବଂ ମେଟ୍ରିକ୍ର ମାର୍କସିଟ୍, ଏହି ଦୁଇ ଗୋଟି ଜେରକ୍ସ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଆପଣଙ୍କର +2 ପାସ୍ର ଏକ ଜେରକ୍ସ ମଧ୍ୟ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପଞ୍ଚାୟତ ସେକ୍ରେଟାରୀ ପାଇଁ ଆପ୍ଲାଏ କରୁଥିବେ, ତେବେ ଆପଣଙ୍କର +3ର ମାର୍କସିଟ୍ ମଧ୍ୟ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ଏହି ଫଟୋକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିଛି। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ SC, ST, SEBC ଏହି ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀରୁ ହୋଇଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ ନାହିଁ। ଏହାପରେ ଦେଖନ୍ତୁ, ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଥିବ, ତେବେ ଆପଣମାନେ ଏଥିରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ମୋଡ଼ କିପରି ରହିଛି ବା ଆପଣମାନେ ଏଥିରେ କେଉଁଭଳି ଭାବରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାକି ଆଜିଠାରୁ ହିଁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହାର ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିବେ। ଯଦି ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଯେ ଏଥିରେ କିପରି ଆପ୍ଲାଏ କରାଯିବ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ ଦେଖନ୍ତୁ, ସିମ୍ପଲି ମେନସନ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ GOVT, ଦେନ୍ ଲେଖିବେ ଜବ୍, ସ୍ପେସ୍ ଦେଇ ଲେଖିବେ, ଦେନ୍ ଲେଖିବେ .in। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରି ଏଇଭଳି ହିଁ ସର୍ଚ୍ଚ କରିବେ ବା ଟାଇପ୍ କରିବେ। ଏହାପରେ ଆପଣମାନେ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୁଗଲରେ ପ୍ରଥମେ ହିଁ ଏହି ୱେବସାଇଟ୍ଟି ଶୋ ହେବ, ଯାହାକି ଅଫିସିଆଲ ୱେବସାଇଟ୍ ରହିଛି। ଦେଖନ୍ତୁ, ଆପଣମାନେ କିପରି ଜାଣିବେ ଯେ ଏହା ହିଁ ଅଫିସିଆଲ ୱେବସାଇଟ୍ ବୋଲି? ଏଥିରେ ମେନସନ୍ ମଧ୍ୟ ହୋଇଛି www.odishagovtjob.in। ଆପଣମାନେ ଅତି ସହଜରେ ଜାଣିପାରିବେ ଯେ ଏହା ହିଁ ଅଫିସିଆଲ ୱେବସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ୱେବସାଇଟ୍ କିଛି ସମୟ ଲୋଡ଼ ନେବ। ଦେଖନ୍ତୁ, ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ ହେଉଥିବ। ସିମ୍ପଲି ଆପଣମାନେ ଏଥିରେ ପଞ୍ଚାୟତ ଲେଭେଲ୍ ଜବ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଇ ମିଡିଲରେ ଶୋ ହେଉଥିବ ପଞ୍ଚାୟତ ଲେଭେଲ୍ ଜବ୍। ତ ସିମ୍ପଲି ଆପଣମାନେ ଏଇ ପଞ୍ଚାୟତ ଲେଭେଲ୍ ଜବ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ପ୍ରଥମରେ ଏକ ନୋଟିଫିକେସନଟି ଶୋ ହେଉଥିବ, ଓଡ଼ିଶା ପଞ୍ଚାୟତ ଲେଭେଲ୍ ଜବ୍ ରିକ୍ରୁଟମେଣ୍ଟ 2022। ତ ସିମ୍ପଲି ଆପଣମାନେ ଏହି ନୋଟିଫିକେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟ ସମସ୍ତ ଡିଟେଲ୍ସ ଦେଖିବାକୁ ମିଳିବ, ଯେପରିକି କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କ'ଣ କ୍ୱାଲିଫିକେସନ୍ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ। ଶେଷରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆପ୍ଲାଏର ଲିଙ୍କ ଦେଖାଯିବ। ଦେଖିପାରୁଥିବେ, ଏଥିରେ ଦୁଇ ଗୋଟି ଲିଙ୍କ ଦିଆଯାଇଛି। ଯଦି ଆପଣମାନେ ସେକ୍ରେଟାରୀ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ସେକେଣ୍ଡ ଲିଙ୍କ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ପ୍ରଥମେ ଯୋଗାଣ ସହାୟକ ପୋଷ୍ଟର ଡିଟେଲ୍ସ ଦେଖିବା ପାଇଁ ଚାହୁଁଛି। ତ ସିମ୍ପଲି ଆପଣମାନେ ଯୋଗାଣ ସହାୟକ ପୋଷ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯୋଗାଣ ସହାୟକର ଏହି ଅଫିସିଆଲ ନୋଟିଫିକେସନଟି ଶୋ ହେବ। ଦେଖନ୍ତୁ, ଏଥିପାଇଁ ମିନିମମ୍ ଯାହାକି ମେଟ୍ରିକ୍ ପାସ୍ ରହିଅଛି। ଯଦି ଆପଣଙ୍କର ମିନିମମ୍ ମେଟ୍ରିକ୍ରେ 30% ମାର୍କ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନର ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ଶୋ ହେବ। ପ୍ରଥମେ ଆପଣମାନେ ଏ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଏହି ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଏଥିରେ ଆପଣଙ୍କୁ ଯାହା ମଧ୍ୟ ଡିଟେଲ୍ସ ପଚାରିଛି, ସମସ୍ତ ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କ ନାମଟିକୁ ଫିଲ୍ଅପ୍ କରିବେ। ମନେ ରଖିବେ, ଫିଲ୍ଅପ୍ କଲା ସମୟରେ ବ୍ଲକ୍ ଲେଟର୍ ୟୁଜ୍ କରିବେ। ଏହାପରେ ଆପଣଙ୍କର ପଞ୍ଚାୟତ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କ ନାମ, ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ଏଥିରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବେ, ଯେପରିକି ମ୍ୟାଟ୍ରିକ୍, +2 କିମ୍ବା ଗ୍ରାଜୁଏସନ୍ ବା +3। ଆପଣଙ୍କ ପାଖରେ ଏଇ ତିନି ଗୋଟି ମଧ୍ୟରୁ ଯାହା ମଧ୍ୟ କ୍ୱାଲିଫିକେସନ୍ ଅଛି, ସେଇ ବିଷୟରେ ଆପଣମାନେ ମେନସନ୍ କରିବେ। ଯଦି ଆପଣମାନେ ଧରି ନିଅନ୍ତୁ କେବଳ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତେବେ ଏଥିରେ କେବଳ ମ୍ୟାଟ୍ରିକ୍ ପାସ୍ ବିଷୟରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯାହା ମଧ୍ୟ ହାୟର କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ଟିକୁ ଏହି 13 ନମ୍ବରରେ ମେନସନ୍ କରିବେ। କାଟାଗୋରୀ SC, ST, SEBC ବା UR ଯାହା ମଧ୍ୟ ଥିବ, ତାକୁ ଏଠାରେ ମେନସନ୍ କରିବେ। ଯଦି ଆପଣଙ୍କ ପାଖରେ କୌଣସି ମଧ୍ୟ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି, ତେବେ ତାହା ବିଷୟରେ ମେନସନ୍ କରିପାରିବେ। ଯଦି କିଛି ନଥିବ, ତେବେ ବ୍ଲାଙ୍କ ଛାଡ଼ିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଶୋ ହେଉଥିବ। ସିମ୍ପଲି ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, 26/9/2022 ରହିଛି, ଅର୍ଥାତ୍ ଆପଣଙ୍କୁ ସେପ୍ଟେମ୍ବର 26 ପୂର୍ବରୁ ଏହି ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିବାର ଡିଟେଲ୍ସ। ଏବେ ଦେଖନ୍ତୁ, ଆପଣମାନେ କିପରି ସେକ୍ରେଟାରୀ ପୋଷ୍ଟ ଆପ୍ଲାଏ କରିବେ। ଆପଣଙ୍କୁ ପ୍ରଥମରେ ଏକ ଆପ୍ଲାଏ ଲିଙ୍କ୍ ଦେଖାଯାଉଥିବ। ସିମ୍ପଲି ଏହି ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେକ୍ରେଟାରୀ ପୋଷ୍ଟର ଏ ନୋଟିଫିକେସନଟି ଶୋ ହେବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ନା ସେକ୍ରେଟାରୀ ଗ୍ରେଡ୍ 1 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖିପାରୁଥିବେ, ଜବ୍ ଲୋକେସନଟି ଜଗତସିଂହପୁର ଜିଲ୍ଲାରେ ରହିବ, କିନ୍ତୁ ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, ଏଥିରେ 29/9/2022 ରହିଛି। ଆପଣଙ୍କୁ 29/9/2022 ପୂର୍ବରୁ ଏଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିରେ ଗ୍ରାଜୁଏସନ୍ ବା +3 ପାସ୍ ରହିଅଛି। ଆପଣମାନେ ଆର୍ଟସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ସେକ୍ରେଟାରୀ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଦେଖନ୍ତୁ, ଯଦି ଆପଣମାନେ ସେକ୍ରେଟାରୀ ଆପ୍ଲାଏ କରିବେ, ତେବେ ଏଥିପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ମଧ୍ୟ ରହିଛି। ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଯଦି ଆପଣମାନେ ଯୋଗାଣ ସହାୟକରେ ଆପ୍ଲାଏ କରିବେ, ତ ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ନାହିଁ, କିନ୍ତୁ ସେକ୍ରେଟାରୀ ପୋଷ୍ଟ ପାଇଁ 100 ଟଙ୍କା ଫି ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍।